ଆମର ଦାବି, ଆମର ଦାବି।
ବଲାଙ୍ଗୀର ଜିଲ୍ଲାରେ କମୁନାହିଁ ଦାଦନ ଯନ୍ତ୍ରଣା। ଗୋଟିଏ ପରେ ଗୋଟିଏ ଦାଦନ ଶବ ଜିଲ୍ଲାକୁ ଫେରୁଛି। ତାଠାରୁ ଅଧିକ ଦାଦନ ଶ୍ରମିକ ନିଖୋଜ ହେଉଛନ୍ତି। ଦାନା ପାଇଁ ଦାଦନ ଗଲା ଭେଣ୍ଡିଆ ପୁଅ, କିନ୍ତୁ ପୁଅ ଆଉ ଫେରିଲା ନାହିଁ। ନ୍ୟାୟ ପାଇଁ ବାର ଦୁଆର ହେଲା ବିଧବା ମା। ସବୁଠି ନିରାଶ ହେବା ପରେ ବାଧ୍ୟ ହୋଇ ବିଧବା ମା ମୁରିବାହାଲ ଥାନା ସାନଜର ବହେଲୁରି ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ 80 କିଲୋମିଟର ପଦଯାତ୍ରା କରିଛନ୍ତି। ପଦଯାତ୍ରାକୁ ସମର୍ଥନ କରି ତୁରନ୍ତ ସର୍ଦ୍ଦାର ଓ ଇଟାଭାଟି ମାଲିକଙ୍କୁ ଗିରଫ ଦାବି କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି ସହ ବହୁ ସଂଗଠନ। ଦାନା ପାଇଁ ସୁଦୂର ତେଲେଙ୍ଗାନାର ପଇଦାପାଲି ଇଟାଭାଟିକୁ ଦାଦନ ଖଟି ଯାଇଥିଲେ ବଲାଙ୍ଗୀର ମୁରିବାହାଲ ବ୍ଲକ ସାନଜର ବହେଲି ଗାଁର 25 ବର୍ଷୀୟ ମୈତ୍ର ସେଠ। ଘରେ ନିଜ ବିଧବା ମାକୁ ଏକା ଛାଡ଼ି ଦାଦନ ଖଟିବାକୁ ଯାଇଥିଲେ। ମଝିରେ ରୋଜଗାର କରି 5000 ମଧ୍ୟ ମାକୁ ପଠାଇଥିଲେ। ବହୁ ଦିନ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଠାତ୍ ଦାଦନ ସର୍ଦ୍ଦାରର ନିର୍ଯାତନା ଦେଇଥିଲା। 2 ମାସ ହେଲା ମୈତ୍ରୀ ସେଠଙ୍କର କୌଣସି ଖୋଜ ଖବର ମିଳୁନଥିଲା। ଏହାରି ଭିତରେ ଘର ଲୋକଙ୍କ ପାଖକୁ ପହଞ୍ଚିଛି ଏକ ଦରପୋଡ଼ା ଶବର ଫଟୋ, ଯାହାକୁ ଦେଖି ବିଧବା ମା ବିଚଳିତ ହୋଇପଡ଼ିଥିଲେ। ଏହାପରେ ପୁଅକୁ ହତ୍ୟା କରାଯାଇଥିବା କହିଛନ୍ତି ମୃତକଙ୍କ ମା। ପୁଅ ମୁହଁକୁ ଦେଖିବା ପାଇଁ ବାହୁନି ବାହୁନି କାନ୍ଦୁଛି ବିଧବା ମା। ତେଣୁ କେହି ତାଙ୍କର କଥା ନ ଶୁଣିବାରୁ ବାଧ୍ୟ ହୋଇ ନିଜ ଗାଁରୁ 80 କିଲୋମିଟର ପଦଯାତ୍ରାରେ ବାହାରି ଜିଲ୍ଲାପାଳ ଅଫିସରେ ପହଞ୍ଚିଛନ୍ତି। ସେପଟେ ଜିଲ୍ଲାପାଳ ବିଜୟାନନ୍ଦ ସେଠୀ କହିଛନ୍ତି ଯେ ସେମାନେ 80 କିଲୋମିଟର କାହିଁ ଆସିଲେ, ମୋତେ କହିଥିଲେ ମୁଁ ଯାଇଥାନ୍ତି। ତେବେ ବଲାଙ୍ଗୀର ଜିଲ୍ଲାରେ ବାରମ୍ବାର ଦାଦନ ମୃତ୍ୟୁ ହୋଇଥିଲେ ମଧ୍ୟ ବେଫିକର ଭାବରେ କହୁଛନ୍ତି ଜିଲ୍ଲାପାଳ।
ନାଇଁ, ମୁରିବାହାଲର କିଛି ଲୋକ ଆସିଥିଲେ, ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଅନରେବୁଲ୍ ସିଏମ୍ଙ୍କ ଉଦ୍ଦେଶ୍ୟରେ। ସେଟାକୁ ଆମେ ଆକ୍ଚୁଆଲି ଉପଯୁକ୍ତ ଇଏକୁ ପଠେଇଦେବୁ। ଯାହା ଅଛି, ଯାହା ଯିଏ କମ୍ପିଟେଣ୍ଟ ଅଥରିଟି ଅଛନ୍ତି, ତାଙ୍କ ପାଖକୁ ଏ ବିଷୟରେ ଆଲୋଚନା କରିକି ସେମାନେ ତାଙ୍କର ଏଜ୍ ପର୍ ଇଏ ଅଛି, ଯାହା କ'ଣ ଅଛି ଡିଟେଲ୍ସ ଦେଇ ସାରିଲା ପରେ ହିଁ ଇଏ କରିବେ। ନାଇଁ, ସେମାନେ ଯେ କହୁଛନ୍ତି ଯେ ଜଣେ ଆକ୍ଚୁଆଲି ଡିସଆପିୟରାନ୍ସ ଅଛି ବୋଲି କହିଛନ୍ତି ଯେ ଅଛି, ସେଟାକୁ ଆକ୍ଚୁଆଲି ଆମର ଇନଭେଷ୍ଟିଗେସନ୍ ପୋଲିସ ବାଲା କରିବ। ସେଟାକୁ ଆମେ ତାଙ୍କୁ ମଧ୍ୟ ଗୋଟେ କପି ଦେଇଦେବୁ, ସେଇ ଅନୁସାରେ ସେମାନେ କାର୍ଯ୍ୟକାରୀ କରିବେ।
ଆପଣ ଫାଷ୍ଟ ହେଉଛି ଆପଣ କହୁଛନ୍ତି ଯେ ଏଇଟା ସେ କ'ଣ ମର୍ଡ଼ର ଅଭିଯୋଗ କରୁଛନ୍ତି। ତେଣୁ ମର୍ଡ଼ର ଅଭିଯୋଗ ତ ଏଇଟା ମର୍ଡ଼ର କି ନୁହଁ, ସେଇଟା ପୁଲିସର କାମ, ସେ ପୁଲିସରେ ଦେଇଛନ୍ତି। ତାପରେ ଦ୍ୱିତୀୟରେ ଯେହେତୁ ଲେବର ବିଲ୍ ଉଠୁଛି, ଆମ ଅଫିସର ଯାଇଛନ୍ତି, ସେ କମ୍ପ୍ଲେନଟା ଯାହା ବି ହେଲେ ସେଠୁ ଜିଲ୍ଲା ପ୍ରଶାସନରୁ ରିସିଭ୍ କରିବେ। ଆମର ଯେଉଁ ଶ୍ରମ ବିଭାଗର ଯେଉଁ ଅଛି ଆଜ୍ ପର୍ ଲ, ଯେଉଁ ଲେବର ଲ ଅନୁସାରେ ସେଇଟା ଆମେ ତାର ଇନକ୍ୱାରି କରିକି ତା ଗଭର୍ଣ୍ଣମେଣ୍ଟକୁ ତା ରିପୋର୍ଟ ସବମିଟ୍ କରିବୁ, ଇନକ୍ୱାରି କରିବୁ, ଯାହା ଜଣାପଡ଼ିବ ସେଇଟା। କିନ୍ତୁ ସାଧାରଣତଃ ସେମାନେ ଯଦି କହୁଛନ୍ତି ଏଇଟା ନର୍ମାଲ ନୁହଁ ମର୍ଡ଼ର, ସେଇଟା ପୁଲିସରେ ଅଭିଯୋଗ କରୁଛନ୍ତି, ସେଇଟା ପୁଲିସ ତାଙ୍କ ଡିପାର୍ଟମେଣ୍ଟ, ସେ ତାଙ୍କ ଅନୁସାରେ କାମ କରିବେ। ଏଇଟା ଆମେ ଆମ ଅନୁସାରେ।
ମୁଇଁ ସାଞ୍ଜୋର ବାହାରିଲି। ମୋର୍ ପୁଅ କାଣା ଯେ ଇଟା ଭାଟିକେ କାମ କରି ଯାଇଥିଲା, ସୁଶାନ୍ତ ପାତ୍ର ନେଇଥିଲା ଟଙ୍କା 20,000 ଛିନି କରି। ମୋର୍ ପୁଅ ଇଟା ଭାଟିକେ କାମ କରି ଯାଇଥିଲା ଦଶହରା ମାସର 10 ତାରିଖ ଦିନ। କାର୍ତ୍ତିକ ପୂର୍ଣ୍ଣିମା ତକ୍ ମୋର୍ ପୁଅ ମୋର୍ ସାଙ୍ଗେ କଥା ହଉଥିଲା। କାର୍ତ୍ତିକ ପୂର୍ଣ୍ଣିମା ଦିନୁ ମୋର୍ ପୁଅ ଆରୁ ନି କଥା ହେବାର୍ ନା ମନେ। ସୁଶାନ୍ତ ପାତ୍ର ନେଲା, ବିକିଦେଲା, ମାରିଦେଲା, ଆରୁ ସେ ତାକେ ପୁଡ଼େଇ ଦେଇଛେ। ଅଧା ପୁଡ଼ିଛେ, ଅଧା ନେଇ ପୁଡ଼ବା। ମୁଇଁ ତାର୍ ଫଟୋ ଦେଖିକରି ମୋର୍ ପୁଅ ବୋଲିକରି ଚିହ୍ନୁଛେ। ମୋର୍ ପୁଅକେ ହାଡ଼ ଟିକେ ବି ଆନିକରି ମତେ ଦେଖେଇ ଦିଅ। ମୁରିବାହାଲ ପୁଲିସ ଥାନା ଯାଇଥିନୁ ଯେ ପହଲା ଏଫଆଇଆର୍ ନି ରଖୁ, ସେନେ ତ ଦେଇଛ ଏଫଆଇଆର୍, ଆରୁ ସେନେ କାଣା ଯେ ସେମାନେ ସେନେ ନୁରା ଖୋଜା କରୁଛନ୍ ବୋଇଲେ ଆର୍ କହିଲେ। ଫେର୍ ବଲାଙ୍ଗୀର ଆସ୍ନୁ, ଏସ୍ପି ଅଫିସ୍କେ ଆସ୍ନୁ, ସେନେ ଦେନୁ, ଆରୁ ଲେବର୍ ଅଫିସ୍କେ ଦେନୁ, ଆର୍ ଫେର୍ ଗନୁ ଯେ ଆମ୍କେ କେବେ ବି ଡକେଇନି କି କିଛି ନି।
ତାପରେ ବଲାଙ୍ଗୀର ରାନୀ
ଫେର୍ ତାର୍ ପାଟନାଗଡ଼ ଗନୁ, ରାନୀ ନିକେ ଗନୁ। ରାନୀ ସେନୁ ଫୋନ୍ କଲେ ମୁରିବାହାଲକେ ଆର୍ କଣ୍ଟାବାଞ୍ଜିର ଅଫିସ୍କେ ଫୋନ୍ କଲେ ଯେ ଏତେ ଫେର୍ ଗନୁ, ମୁରିବାହାଲ ଗନୁ। କାଲି ସକାଳୁ 7 ବଜେନୁ ବାହାରିଛୁଁ, ଚାଲି ଚାଲି ହଉଛୁଁ ବଲାଙ୍ଗୀର କଲେକ୍ଟର ଅଫିସ୍କେ ଯାଉଛୁଁ। ମୋର୍ ଦୁଃଖର କଥା କହେମି, ମୋର୍ ପୁଅକେ ନ୍ୟାୟ ମିଲବା, ମତେ ନ୍ୟାୟ ମିଲବାର୍ ଲାଗି ମୁଇଁ ଯାଉଛେଁ।
ବବସୁତ ସେଠ, ମୁଇଁ ସାଞ୍ଜରବାଲି ଗ୍ରାମରୁ ଆସିଛେ। ମୁରବାଲ ମୋର୍ ବ୍ଲକ୍ ହଉଛେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆଉ ମୁଇଁ ମୋର୍ ଭାଇ ତେଲେଙ୍ଗାନା ରାଜ୍ୟକେ ଯାଇଥିଲା କାମ କରବାର୍ ଲାଗି, ଦାଦନ ଖଟି ଯାଇଥିଲା। ସେନେ ଅକ୍ଟୋବର 10 ତାରିଖରେ ଯାଇଥିଲା। ଅକ୍ଟୋବର 10 ତାରିଖରେ ଯାଇକରି 12 ତାରିଖରେ ପହଞ୍ଚିଥିଲା। 12 ତାରିଖ ପହଞ୍ଚିକରି ସେନୁ କାମ କରିଥିଲା। ଅକ୍ଟୋବର ନଭେମ୍ବର ମାସର ତାର୍ମାନେ ଅକ୍ଟୋବର 29 ତାରିଖରେ ତାର୍ମାନେ ସେନୁ ସେ ଲାଟ୍ରିନ୍ ଗଲା ବୋଲିରୁ କହିଲେ। ଲାଟ୍ରିନ୍ ତ ଯାଇଥିଲା, ଲାଟ୍ରିନ୍ ଗଲା ନି ଫିରଲାନ ବୋଲିରୁ କହିଲେ। ଲେକିନ୍ ଆମକୁ ସେନ ସନ୍ଦେହ ହଉଛେ ଯେ ସେନୁ ମାରିଦେଲେନ। ସୁଶାନ୍ତ ପାତ୍ର ସେନେ ନେଇକରି ଛାଡ଼ିଥିଲା, ସେନୁ ସେ ସିଧିଆ ସେଠ୍ ମାରିକରି ତାର୍ମାନେ ଆଖି ଦେଇକରି ତୁପି ଦେଲାନ ବୋଲିକରି ମୋତେ ସନ୍ଦେହ ହଉଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।